ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛେ ପୁରୀ ଜିଲ୍ଲା ନିକଟସ୍ଥ ଗୁଡ଼ିଆ ପୋଖରୀ ଛକଠାରେ। ଆଉ କିଛି ବ୍ୟବସାୟୀ ଭାଇଙ୍କର ପ୍ରତିକ୍ରିୟା ନେବା କି କରୋନା ପରିସ୍ଥିତି ପରେ ସେମାନେ କେମିତି କ'ଣ ତାଙ୍କର ବ୍ୟବସାୟଟାକୁ ଏକ୍ସପାଣ୍ଡ କରୁଛନ୍ତି ଆଉ କେମିତି କ'ଣ ଚଳୁଛନ୍ତି, ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ନେବା। ଆସନ୍ତୁ, ବ୍ୟବସାୟୀ ଭାଇଙ୍କୁ ଆମର ପଚାରି ବୁଝିବା କେମିତି କରୋନା ପରିସ୍ଥିତିରେ ସେମାନେ କେମିତି ବେପାର କରୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ପ୍ରଦୀପ କୁମାର ଜେନା।
ଆଉ କରୋନା ପରିସ୍ଥିତିରେ ବର୍ତ୍ତମାନ 2 ବର୍ଷ ହେଲାଣି, ଜାଣିଥିବେ ବ୍ୟବସାୟୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ଆପଣଙ୍କର ବ୍ୟବସାୟ କେମିତି ଷ୍ଟେବଲ ହେଇଛି, କେମିତି ଆପଣ ବ୍ୟବସାୟ କରିବାକୁ?
ଅପେକ୍ଷା ଧୀରେ ଧୀରେ କମୁଛି ଆଉ ପଇସା ଆଗ ଅପେକ୍ଷା ଧୀରେ ଧୀରେ ଟିକେ ଟିକେ ସୁଧୁରିବାରେ ଲାଗିଛି ଆଉ।
ଆପଣଙ୍କର ଯେତେବେଳେ କରୋନା ପରିସ୍ଥିତି ଆସିଥିଲା, ଯେତେବେଳେ ଆପଣ କେମିତି କ'ଣ ଚଳୁଥିଲେ, ଆପଣ ଆପଣଙ୍କ ଫ୍ୟାମିଲି କେମିତି ଚଳୁଥିଲେ ସେ ବିଷୟରେ?
ଦୋକାନ ବଜାର ବନ୍ଦ ଥିଲା, କିନ୍ତୁ ଆମର ଦୋକାନ ବଜାର ତ ବନ୍ଦ ଥିଲା, ସେମିତି ଘରେ ବସି ଫଲୋ କରୁଥିଲୁ, କରୋନାକୁ ଦେଖିକି ଫଲୋ କରୁଥିଲୁ,
ଅନଲାଇନ୍ ସେଲ୍ କରୁଥିଲୁ।
ଏବେ ବର୍ତ୍ତମାନ ଦୋକାନକୁ ଯୋଉ କଷ୍ଟମର ଆସୁଛନ୍ତି, ଆପଣ କରୋନାର ସଚେତନ କେମିତି ରହୁଛନ୍ତି?
ପ୍ରଥମେ ମାସ୍କ, ତାପରେ ସାନିଟାଇଜର କଲା ପରେ ଦୋକାନକୁ ଭିତରକୁ ଆରମ୍ଭ ହେଉଛି।
କରୋନାର ତୃତୀୟ ଷ୍ଟେଜ ଆସିବା ଲାଗିଛି, ଆପଣ ସେଥିପାଇଁ କେତେ ଆପଣ ସଚେତନ ଅଛନ୍ତି ଏବେ?
ମୁଁ ପୁରା ସଚେତନ ଅଛୁ।
ସାନିଟାଇଜର,
ସାନିଟାଇଜର, ମାସ୍କ ଆଗ କରାହେବ, ତାପରେ ଦୋକାନ ଭିତରକୁ ପ୍ରବେଶ କରାଯିବ।
ବର୍ତ୍ତମାନ ଆପଣ ସିଧାସଳଖ ବୁଝିଲେ କି ବେପାରୀ ଭାଇ ଆମର କ'ଣ କହିଲେ କି କରୋନା ପରିସ୍ଥିତି ବର୍ତ୍ତମାନ ଏମିତି ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି କି ସେ ପୁଣି ଷ୍ଟେବଲ ହେବାକୁ ଚାହୁଁଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ ଆପଣ କ'ଣ ଗୁହାରି କରିବେ କି ପୁଣି ଲକଡାଉନ ହେଲେ ଆପଣ କେମିତି କରିବେ, ସେଇଟା ବିଷୟରେ କିଛି କୁହନ୍ତୁ।
ସିଚୁଏସନ୍ ଦେଖି ସରକାର ଯାହା ପଦକ୍ଷେପ ନେବେ।
ସିଚୁଏସନ୍ ଦେଖି ସରକାର ଯାହା ପଦକ୍ଷେପ ନେବେ ସେଇଟା ତାଙ୍କ।
ଆମେ
ଆପଣଙ୍କ ଦୋକାନରେ ଆପଣ କୋଉ କୋଉ ପ୍ରଡକ୍ଟର ଆପଣ ସେଲ୍ କରୁଛନ୍ତି ସେ ବିଷୟରେ?
ଆମେ ସବୁ ବ୍ରାଣ୍ଡର LG, Samsung, Haier, Sony, Panasonic.
All electronics brand ଆପଣ?
All electronics.
Small appliance.
ଆଉ small appliance, grinder, hand blender, iron।
grinder,
ଆଉ ଆପ୍ଲିକେସନ୍ ସର୍ଭିସ୍ ଆମର ଭଲ, ବଜାଜ ଫାଇନାନ୍ସ ଅଛି।
0% interest.
0% interest.
Camera person Satyanarayan ସହିତ ମୁଁ ସୁଦୀପ୍ତା, ସାଇ ସତ୍ୟ ନ୍ୟୁଜ୍।